77 ବର୍ଷରେ ପାଦ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ପାଳିବେନି ଜନ୍ମଦିନ। ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ଅନୁରୋଧ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବେ ହାଇଦ୍ରାବାଦ। ଏପଟେ ଜନ୍ମଦିନ ପାଇଁ ଯାଜପୁରରେ ବିଜେଡିର ବଡ଼ ଉତ୍ସବର ଆୟୋଜନ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସୁଥିବା ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। କହିଲେ, ଦୁର୍ବଳ ହେଉନି ଟଙ୍କା, ସବଳ ହେଉଛି ଡଲାର। ଅନ୍ୟ ଦେଶ ତୁଳନାରେ ଭାରତୀୟ ମୁଦ୍ରାସ୍ଫୀତିର ଦୃଢ଼ ମୁକାବିଲା ପାଇଁ ନିଆଯାଉଛି ପଦକ୍ଷେପ। ରାଜ୍ୟରେ ଶେଷ ହେଲା ଠିକା ନିଯୁକ୍ତିର ଯୁଗ। ସ୍ଥାୟୀ ହେବେ 57,000 କର୍ମଚାରୀ। ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ଖର୍ଚ୍ଚ ହେବ ପ୍ରାୟ 1300 କୋଟି। କ୍ୟାବିନେଟ୍ର ନିଷ୍ପତ୍ତି ପରେ ଉତ୍ସବ ପାଳିଲେ ଠିକା କର୍ମଚାରୀ। ବିଜେପି କହିଲା, ଭୁଲକୁ ସ୍ୱୀକାର କରି କିଛି ସମାଧାନର ପ୍ରୟାସ। 18 ତାରିଖରେ ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଘନୀଭୂତ ହୋଇନପାରି ଅବପାତର ନେବ ରୂପ, ନେବ କି ନାହିଁ ବାତ୍ୟାର ରୂପ, 20 ତାରିଖରେ ସ୍ପଷ୍ଟ ହେବ ସ୍ଥିତି। କିଏ ଜିତିବ ଧାମନଗର ଉପନିର୍ବାଚନ? କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କୁ ମନାଇବାକୁ ବିଜେଡିର ପ୍ରୟାସ। ରାଜୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ହେବ ତ୍ରିମୁଖୀ ଲଢ଼େଇ। ବିରୋଧ କରି ପ୍ରାର୍ଥୀ ହୋଇଥିଲେ ବି ଏପର୍ଯ୍ୟନ୍ତ ନିଆଯାଇନି କାର୍ଯ୍ୟାନୁଷ୍ଠାନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବିରୋଧ ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ବେଜିଂରେ 7 ଦିନ ପର୍ଯ୍ୟନ୍ତ ଚାଲିବ ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ କଂଗ୍ରେସ। ନିଆଯିବ ତିନିଟି ପ୍ରମୁଖ ନିଷ୍ପତ୍ତି। ରହିଛି ସାରା ବିଶ୍ୱର ନଜର। ଏବଂ ଆଜିଠୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଭାଗ ନେବେ 16 ଦେଶ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ନାମିବିଆ। 22 ତାରିଖରୁ ଆରମ୍ଭ ହେବ ସୁପର 12 ମ୍ୟାଚ୍। ଏପଟେ ଶ୍ରୀଲଙ୍କାକୁ ହରାଇ 7 ଥର ପାଇଁ ଏସିଆ କପ୍ ଜିତିଲା ମହିଳା କ୍ରିକେଟ ଟିମ୍।